ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ପ୍ରତିଟି ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ପ୍ରତିଟି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କର ଚେଷ୍ଟା ଅହରହ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଏମ୍ସ ଠୁ ଲଗାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ସରକାରୀ ସୁବିଧା ସୁଯୋଗ ଥିବା ମେଡିକାଲ ଖୋଲାଯାଉଥିବା ବେଳେ କିଭଳି ଭାବରେ ଉପାନ୍ତ ଅଞ୍ଚଳରେ ଗାଁ ଗହଳିମାନଙ୍କରେ ସ୍ୱାସ୍ଥ୍ୟ ସେବାକୁ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ। ଆମେ ଆଜି ଯିବା, ଆଲୋଚନା କରିବା ଦେଶର ସବୁ ଗରିବ ଲୋକମାନଙ୍କ ପାଖରେ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଇ ଚେଷ୍ଟା ପ୍ରଚେଷ୍ଟା ନେଇ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଇଣ୍ଡିଆନ୍ ଅଏଲ୍ର ସହଯୋଗରେ ପ୍ରତି ଗାଁକୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଅଛେ ବାରଙ୍ଗ କୃଷ୍ଣଚନ୍ଦ୍ରପୁରରେ, କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ଏଇ ଗାଁର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏଠି ଆସି ଆଜି ଭାରତ ସରକାରଙ୍କର ଏହି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଜିପ୍ ଆସି ପହଞ୍ଚିଛି ଏବଂ ଲୋକମାନେ ଉପକୃତ ହୋଇଛନ୍ତି। ମାଗଣାରେ ମେଡିସିନ ଯୋଗାଇ ଦିଆଯାଉଛି, ମାଗଣାରେ ତାଙ୍କର ରୋଗ ପରୀକ୍ଷା କରାଯାଉଛି। ଡକ୍ଟର ଅଛନ୍ତି ଆମ ସହିତ, ପଚାରି ବୁଝିବା। ସାର୍, ଯେତେବେଳେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପରିକଳ୍ପନା, ସାଧାରଣ ଅସହାୟ ଲୋକଟିଏ ବି ମଧ୍ୟ ଯେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ରୁହେ, ଏ ଯେଉଁ କାର୍ଯ୍ୟକ୍ରମକୁ ଆପଣ ଜଣେ ଡାକ୍ତର ହିସାବରେ କେମିତି ଦେଖୁଛନ୍ତି?
ଏଇଟାକୁ ମୁଁ ସ୍ୱାଗତ କରୁଛି। ଏଇ ଯେଉଁ ଅଛନ୍ତି, ଏ ଅଞ୍ଚଳରେ ଯେଉଁ ଅବହେଳିତ ହେଇକି ଯେଉଁମାନେ କିଛି ସୁବିଧା ସୁଯୋଗ ପାଉନାହାନ୍ତି, ସେମାନଙ୍କ ପାଖରୁ ଏଇ ଯେଉଁ ଇଣ୍ଡିଆନ୍ ଅଏଲ୍, ଏଇ ଯେଉଁ ଭାରତ ସରକାରଙ୍କର ଏଇ ଇଣ୍ଡିଆନ୍ ଅଏଲ୍ ଯେଉଁଟାକୁ ସେ ସାହାଯ୍ୟ କରୁଛି, ଲୋକମାନେ ବହୁତ ଉପକୃତ ହେଉଛନ୍ତି। ମୁଁ ଦେଖୁଛି ସେମାନେ ସବୁବେଳେ ଡାକ୍ତରଖାନାକୁ ଯାଇକି ପାଇପାରୁନାହାନ୍ତି, କିନ୍ତୁ ଏଇଟାକୁ ମୁଁ ଭଲ ସ୍ୱାଗତ କରୁଛି ଏବଂ ପସନ୍ଦ କରୁଛି।
ଯେତେବେଳେ ଆସୁଛନ୍ତି, ଆପଣ ଦେଖିଲେ ଆଜି ବାରଙ୍ଗରେ ଆପଣଙ୍କର ଏଇ ଭ୍ୟାନ୍ ବୁଲୁଛି, କୋଉ ପେସେଣ୍ଟ ମାନେ ଖାସ କରିକି ବେଶୀ କୋଉ ଟାଇପ୍ର ପେସେଣ୍ଟ ଅଛନ୍ତି, କୋଉ ଭଳିଆ କେସ୍ ଆପଣ ଦେଖିବାକୁ ପାଉଛନ୍ତି?
ଯେଉଁମାନେ ଯାଇପାରୁନାହାନ୍ତି ସେମାନଙ୍କର ଗୋଟେ କଥା ହେଉଛି, ଯେଉଁମାନଙ୍କର ଯାଇପାରୁନାହାନ୍ତି ଗୋଟେ ଡାକ୍ତରଖାନାକୁ ଏବଂ ଯେଉଁମାନଙ୍କର କିଛି କିଣିବାର ଶକ୍ତି ନାହିଁ, ସେଇମାନେ ଏଇଠୁ ଯେଉଁ ସୁବିଧାରେ ପାଉଛନ୍ତି, ସେଇମାନେ ବହୁତ ବହୁତ ଉପକୃତ ହେଉଛନ୍ତି।
କୋଉ ଟାଇପ୍ର ପେସେଣ୍ଟ ଆସୁଛନ୍ତି? ଯେମିତି ଡାଇବେଟିସ୍ କଥା କୁହାଯାଉ କିମ୍ବା କୌଣସି ବ୍ଲଡ କମ୍ କଥା କୁହାଯାଉ, ସେ କୋଉ ଟାଇପ୍ର ପେସେଣ୍ଟ ବେଶୀ?
ପ୍ରତ୍ୟେକ patient, diabetes patient, hypertension patient, anaemia patient, ଥଣ୍ଡା କାଶ ପେସେଣ୍ଟ, ଏଇସବୁ ଟାଇପ୍ର ପେସେଣ୍ଟ ଆମ ପାଖକୁ ଆସନ୍ତି।
ଆପଣ ଯେତେବେଳେ ଗ୍ରାମସ୍ଥଳରେ ଯେତେବେଳେ ବୁଲୁଛନ୍ତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, କୋଉଠି ଅପପୁଷ୍ଟିର ଶିକାର ହେଇଥିବା ଲୋକମାନଙ୍କୁ ବି ଆପଣଙ୍କର ପେସେଣ୍ଟ ବି ଆସୁଛନ୍ତି କି, କିଛି ସେମିତି ନଜରକୁ ଆସୁଛି?
ହଁ, ଅପପୁଷ୍ଟିରେ ଆସୁଛନ୍ତି, କାରଣ ସେମାନଙ୍କର ଆମ ଡାକ୍ତରୀ ବିଦ୍ୟା ଅନୁସାରେ ଯେଉଁମାନେ ବାଲାନ୍ସ ଡାଏଟ୍ ଖାଇବା କଥା ସେମାନେ ପାଉନାହାନ୍ତି। ତେଣୁ ଆମେ ତାଙ୍କୁ ସପ୍ଲିମେଣ୍ଟର ଆମର ଯେଉଁ ଦିଆହେଉଛି ଔଷଧ, ସେମାନଙ୍କୁ ଖାଇକି ଉପକୃତ ହେଉଛନ୍ତି।
ଡକ୍ଟରଙ୍କ ସହିତ ଆଲୋଚନା କଲା ପରେ ଯିବା, ଏଇ ଅଞ୍ଚଳରେ ଯିଏ ଅଛନ୍ତି ଯୁବ ସାମାଜିକ କର୍ମୀ ଅଛନ୍ତି, ବିଜେପିର ଯୁବ ନେତା ଅଛନ୍ତି, ଆମେ ବୁଲୁ ସ୍ୱାଇଁଙ୍କ ସହିତ ଆଲୋଚନା କରିବା। ବାରଙ୍ଗ ବିଜେପି 32 ନମ୍ବର ଜୋନ୍ର ସିଏ ଅଛନ୍ତି ସାଧାରଣ ସମ୍ପାଦକ ବିଜେପିର। ମାନ୍ୟ ମୋଦିଙ୍କର ଏଇ ଯେଉଁ ପ୍ରଚେଷ୍ଟା ଏବଂ ଆପଣମାନେ ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି, ଭ୍ରାମ୍ୟମାଣ ଯେଉଁ ଆସିଛି ସ୍ୱାସ୍ଥ୍ୟ ସେବା କେନ୍ଦ୍ରର ଏଇ ଯେଉଁ ଜିପ୍ଟି ଆସିଛି, ଲୋକମାନଙ୍କ ପାଖରେ ଆପଣମାନେ ପହଞ୍ଚାଉଛନ୍ତି, କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଆମର ସଞ୍ଜୟ ଭାଇଙ୍କ ନେତୃତ୍ୱରେ ସଞ୍ଜୟ ଭାଇ କହିଛନ୍ତି ଡୋର୍ ଟୁ ଡୋର୍ ଯାଇକି ଗାଁ ଗାଁ ବୁଲିକି ଯେଉଁ ଲୋକମାନଙ୍କର ଯାହା ଅସୁବିଧା ହେଉଛି କି ମେଡ଼ିସିନ ସିଏ ଆଣିପାରୁନାହାନ୍ତି କି ଯାଇପାରୁନାହାନ୍ତି, ତାଙ୍କ ପାଖକୁ ଯାଇକି ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆଣିକି ତାଙ୍କୁ ଟ୍ରିଟମେଣ୍ଟ କରାଯାଉ। ସଞ୍ଜୟ ଭାଇଙ୍କି ଏସବୁ ଜିନିଷ କରିଛନ୍ତି। ଆଉ ବାବୁ ମୁଁ ଏମିତି ସବୁ ମିଶିକି ସବୁ କରୁଛୁ। ଆଉ କୁସିନ୍ଦାରେ ବି ଆମେ କରିକି ଆସିଛୁ, କୃଷ୍ଣଚନ୍ଦ୍ରପୁର ଏଇକା କରୁଛୁ। ଆଗକୁ ବି ଆମେ 3-4 ଦିନ ଯାକ ଏମିତି ଆମ ପଞ୍ଚାୟତ ସାରା କରିବୁ। ଆଉ ଏମିତି ସବୁ ଯେଉଁ କରୁଛୁ, ଯାହା ଯେତିକି ମାନେ ଲୋକ ଆମର ହେଉଛି, ଆମେ ଡାକି ଡୁକିକି ତାଙ୍କୁ ଆଣିକି କରାଉଛୁ।
କ'ଣ କହିବେ ବାବୁ, ପୁରା ବାରଙ୍ଗରେ 8ଟି ପଞ୍ଚାୟତ ଯେଉଁ ରହିଛି, ସେଠି ସବୁ ଏ ଭ୍ୟାନ୍ ଯାଇକି ପହଞ୍ଚିବାକୁ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି?
ନମସ୍କାର ସୁଧୀର ଭାଇ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଭାରତ ସରକାର ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। ସିଏ ତାଙ୍କ ଯେଉଁ ପ୍ରଚେଷ୍ଟାରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ ଦେବି। ଦେଶର ଗରିବ ଲୋକ ଯାହା ସବୁ ମେଡ଼ିକାଲ ସୁବିଧା ପାଇପାରୁନାହାନ୍ତି, କୋଭିଡ଼ ଚାଲିଥିଲା ବେଳେ ସେ ସବୁ ଯାଇପାରୁନାହାନ୍ତି, 4 ଘଣ୍ଟା 3 ଘଣ୍ଟା ଯେଉଁ ଭିଡ଼ ଭିତରେ କୋଭିଡ଼ କଟକଣାରେ ଯେଉଁଟା କରିପାରୁନାହାନ୍ତି, ତାଙ୍କୁ ତାଙ୍କ ଘରକୁ ଘର ବୁଲିକି ତାଙ୍କ ଡୋର୍ ଟୁ ଡୋର୍ ମେଡ଼ିକାଲ ସୁବିଧା ଯୋଗାଇ ଦେବା ପାଇଁ ସେ ସଞ୍ଜୟ ଭାଇନାଙ୍କ ସାଙ୍ଗେ ପରାମର୍ଶ କରିକି ସଞ୍ଜୟ ଭାଇନାଙ୍କୁ କହିବା ଭିତରେ ଆମକୁ ଆମର 8 ପ୍ରତିଟି ବ୍ଲକରେ, ନିର୍ବାଚନ ମଣ୍ଡଳୀର ପ୍ରତିଟି ବ୍ଲକରେ ଘରକୁ ଘର ବୁଲିକି ଆମର ଯେଉଁ ଭ୍ରାମ୍ୟମାଣ ସୁବିଧା କରାଇ ଦିଆଯାଉଛି, ତାଙ୍କୁ ଏଇଥିରେ ଆମେ ସହଯୋଗ କରିବୁ ବୋଲି ସେ ଆମକୁ ହାତ ବଢ଼େଇଛନ୍ତି। ଆମେ ଛାଡ଼ିବୁନି ଯେ ଆମ ପଞ୍ଚାୟତରେ କୌଣସି ଗରିବ କିଏ ଗୋଟେ ଆମର ବଞ୍ଚିତ ନ ହେବ।
ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଯିବା ସିଧାସଳଖ ଭାବରେ ଆମେ ପଚାରିବା, ଜଣେ ପେସେଣ୍ଟ ଅଛନ୍ତି, ଜଣେ ମଉସା ଅଛନ୍ତି। ମଉସା, ଆପଣ ମେଡିସିନ ନେଲେ?
ହଁ, ମେଡ଼ିସିନ ନେଲି।
କ'ଣ ମାଗଣାରେ ନେଲେ ନା ପଇସା ଦେବାକୁ ପଡ଼ିଲା?
ମାଗଣାରେ ନେଲି।
ଡାକ୍ତର ଯୋଉ ଚିକିତ୍ସା କଲେ, ଫିସ୍ ଦେବାକୁ ପଡ଼ିଲା?
ନାଇଁ।
ଏ ଯୋଉ ସେବାଟା ଆପଣଙ୍କୁ କାହା ତରଫରୁ ଯୋଗାଇ ଦିଆଯାଉଛି, ଆପଣ ଜାଣିଛନ୍ତି?
ଏଇଟା ନରେନ୍ଦ୍ର ମୋଦି ତରଫରୁ ଯୋଗାଇ ଦିଆଯାଉଛି।
ନରେନ୍ଦ୍ର ମୋଦି ଯଦି ଆପଣଙ୍କୁ କୁହାଯାଏ ଯେ ସେ କିଭଳି ପ୍ରଧାନମନ୍ତ୍ରୀ, ଆପଣ କ'ଣ କହିବେ?
ଆମେ କହିବୁ ବହୁତ ଭଲ ପ୍ରଧାନମନ୍ତ୍ରୀ।
ଭଲ କାମ କରୁଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିଛି ଗ୍ରାମସ୍ଥଳରେ, ତା କେବଳ ଏଥିପାଇଁ ପହଞ୍ଚି ପାରୁଛି ଯେ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯାହା କହୁଥିଲେ କି ସାଧାରଣ ସମ୍ପାଦକ କହୁଥିଲେ ବୁଲୁ ସ୍ୱାଇଁ ଏବଂ ସମ୍ପାଦକ କହୁଥିଲେ ବାବୁ ସ୍ୱାଇଁ, ଯେ ମାନ୍ୟ ଯିଏ ନେତା ଅଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀର ଶୁଭ୍ରାଂଶୁ ମୋହନ ପାଢ଼ୀ, ତାଙ୍କର ପ୍ରଚେଷ୍ଟାରେ ଆଜି ଏ ଭ୍ୟାନ୍ ପୁରା ବାରଙ୍ଗ ଅଞ୍ଚଳରେ ବୁଲିବାର କାର୍ଯ୍ୟକ୍ରମ ରହିଛି। ଆହୁରି 2-3 ଦିନ ମଧ୍ୟ ଏଇ ଭ୍ୟାନ୍ଟି ବାରଙ୍ଗ ଅଞ୍ଚଳରେ ବୁଲିବ। ଆମେ ଏଠି ଆମର ଭିଉର୍ସମାନଙ୍କୁ କହି ରଖୁଛୁ ଯେ କେବଳ ଯେ ବାବୁ ସ୍ୱାଇଁ ଏବଂ ବୁଲୁ ସ୍ୱାଇଁ ଯେ କର୍ମକର୍ତ୍ତାମାନେ ହିଁ ଆସିକି ଭ୍ୟାନ୍ ପାଖରେ ରହିବେ ଏବଂ ଆପଣମାନେ ଦେଖାଇବା ପାଇଁ ଆସିବେ। ସରକାରଙ୍କର ପ୍ରୋଗ୍ରାମ, ସରକାରଙ୍କର ଭ୍ୟାନ୍, ସରକାରୀ ସୁବିଧା ସୁଯୋଗ ସରକାର ଯୋଗାଇ ଦେବା ପାଇଁ ଆପଣମାନଙ୍କ ପାଖକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଆପଣ ଆସନ୍ତୁ, କୋଉଠି ନା କୋଉଠି ଆପଣଙ୍କ ପଞ୍ଚାୟତରେ ଯେଉଁଠି ଏଇ ସ୍ୱାସ୍ଥ୍ୟ ସେବାର ଯେଉଁ ଭ୍ୟାନ୍ଟି ରହିଛି, ଯେଉଁଠି ଆସିକି ପହଞ୍ଚୁଛି, ଆପଣଙ୍କର ଯଦି କିଛି ବି ରୋଗ ରିଲେଟେଡ୍ କଥା ଅଛି, ଯଦି ଆପଣଙ୍କର କିଛି ବି ରୋଗ ହେଇଛି, ଆପଣ ଭାବୁଛନ୍ତି, ଯଦି କିଛି ବି ଆପଣଙ୍କର ସ୍ୱାସ୍ଥ୍ୟ ରିଲେଟେଡ୍ କଥା ଅଛି, ଆପଣ ଆସିପାରିବେ ସିଧାସଳଖ ଭାବରେ। ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, ନର୍ସ ଅଛନ୍ତି ଏବଂ ଯେଉଁମାନେ ମେଡିସିନ୍ସ ଦେବା ପାଇଁ ମଧ୍ୟ ଲୋକ ଅଛନ୍ତି। ଆପଣ ଦେଖାଇ ପାରିବେ, ଆପଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ ଏବଂ ଭାରତ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ଯୋଜନାରୁ ଆପଣ ଉପକୃତ ହୋଇପାରିବେ। ବାରଙ୍ଗ କୃଷ୍ଣଚନ୍ଦ୍ରପୁରରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।